ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛେ, ଯାହାର ପେସା ହେଉଛି ମାନବ ସେବା, କିନ୍ତୁ ନିଶା ତାଙ୍କର ପଶୁଙ୍କ ସେବା। ସେ ପଶୁ ପୁଣି କେହି ନୁହନ୍ତି, ରାସ୍ତାରେ ବୁଲୁଥିବା କୁକୁର, ଗାଈ, ଷଣ୍ଢ ଓ ବିଲେଇ ଇତ୍ୟାଦି। ବିଜ୍ଞାନ କହେ ପଶୁ ମଣିଷକୁ ଅଧିକ ସମ୍ବେଦନଶୀଳ ଓ ଅଧିକ ସକାରାତ୍ମକ କରିଥାଏ। ପଶୁ ମଣିଷର ଏକାକୀପଣ ଦୂର କରେ, ଡିପ୍ରେସନ ଦୂର କରେ ଆଉ ହୃଦରୋଗ ମଧ୍ୟ କମ କରିଥାଏ। ଏହି କଥାକୁ ଯିଏ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ଆଉ ନିସ୍ୱାର୍ଥପର ଭାବେ ସେମାନଙ୍କର ଯତ୍ନ ନେଇ ଆସୁଛନ୍ତି, ତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ବିବେକ ପ୍ରହରାଜ। ଆଜି ଆମେ ତାଙ୍କୁ ଆମ କାର୍ଯ୍ୟକ୍ରମରେ ଭେଟିବା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କାହିଁକି ପଶୁମାନଙ୍କ ପ୍ରତି ତାଙ୍କ ଭିତରେ ରହିଛି ଏତେ ଦୟା ଆଉ ମାୟା। ମଣିଷର ସେବା ଯେତିକି କରନ୍ତି, ପଶୁମାନଙ୍କ ପାଇଁ ତାଠୁ ଅଧିକ ସେବା କରନ୍ତି। କେମିତି ଆପଣଙ୍କ ଭିତରେ ଏଇ ଇଚ୍ଛାଟା ଜାଗ୍ରତ ହେଲା?
ମଣିଷର ସେବାଟା ତ ସେଟା ମୋର ପ୍ରଫେସନରେ ଯିବ, ଆଉ ସେଥିରେ ତ ଯାହା ହେଲେ ବି ସେଟା ନିଜର କର୍ତ୍ତବ୍ୟ, ସେଟା କରାହୁଏ। କିନ୍ତୁ ପଶୁମାନଙ୍କର ସେବାଟା ସେଟା ଗୋଟେ ପ୍ୟାସନ୍, ସେଟା ଗୋଟେ ହବି ତ ନୁହଁ, ସେ ଗୋଟେ ପ୍ୟାସନ୍। ତେଣୁ ସେଇଟା ପିଲାଦିନୁ ଅଛି। ଆମର ଘରେ ସମସ୍ତଙ୍କର ଥିଲା, ବାପା, ମା, ଆମେ ତିନି ଭାଇ ସମସ୍ତେ ଆମେ ଘରେ ପଶୁକୁ ପିଲାଦିନୁ ଭଲ ପାଉ। ଆମ ଘରେ ବାପା ଜଣେ ମୋର ପ୍ରଫେସର ପେଡ଼ିଆଟ୍ରିକ୍ସ, ବହୁତ ସିନିୟର ପ୍ରଫେସର ଥିଲେ। ତଥାପି ଆମ ଘରେ ଯେହେତୁ ଆମେ ପଶୁମାନଙ୍କୁ ଭଲ ପାଉ, ବିଭିନ୍ନ ଟାଇମରେ ଆମ ଘରେ ଗାଈ ବି ଥିଲେ, କୁକୁର ବି ଥିଲେ। କୁକୁର ମାନେ ଦେଶୀ କୁକୁର ଆମେ ରଖିଥିଲୁ। ଆମେ ଚାହିଁଥିଲେ ବ୍ରିଡ୍ ଡଗ୍ ଆଣି ଖଣ୍ଡେ 40ଟା ଖଣ୍ଡେ ବୁଲା କୁକୁର ଅଛନ୍ତି, ଯାହାଙ୍କ କେୟାର ଆମେ ନେଉ। ତାଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରିକି ପ୍ରତିଦିନ ନିଜେ ତ ଯାଏ ସପ୍ତାହକୁ 4-5 ଦିନ, ଅନ୍ୟ କିଛି ଦିନ ସେଇଠି ମୁଁ ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିଦେଇଥାଏ, ତାଙ୍କୁ ଖାଇବାକୁ ମିଳେ। ପ୍ଲସ୍ ତାଙ୍କର 35ଟା କୁକୁର ମାନେ ବିଭିନ୍ନ ସମୟରେ ବିଭିନ୍ନଙ୍କର ଦେହ ଖରାପ ଥାଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥାଏ, ତାକୁ ଚିକିତ୍ସା କରିବାଠୁ ଆରମ୍ଭ କରିକି ତାକୁ ହସ୍ପିଟାଲ ପଠାଇବା ଆରମ୍ଭ କରି, କିମ୍ବା ଯଦି ମୋର ଚିକିତ୍ସାରେ ଆମେ ଆଣ୍ଟିବାୟୋଟିକ୍ ହଉ କି କିଛି ଡ୍ରେସିଂ ହଉ କରିଦେଇକିରି କାମଟା ଚଳିଯିବ ସ୍ପଟ୍ ଉପରେ, ଆମେ ସେଇଟା କରୁ। ଆଉ ସେଇଟା ସବୁଦିନ ଚାଲିଥାଏ। ଯେତେବେଳେ ଲକଡାଉନଟା ଘୋଷଣା ହେଲା ଆଉ କୁହାହେଲା କେହି ବି ମୂଳରୁ କୁହାହେଲା କେହି ବାହାରକୁ ଯାଇପାରିବେନି, ଯଦି ଯିବେ ପୋଲିସର ପରମିସନ ଦରକାର। ଆଉ ସେଥିରେ ଆମେ ମୂଳରୁ ଆମକୁ ବହୁତ ଟେନସନ ହେଲା ଯେ ଯଦି ଆମେ ବାହାରକୁ ଅନୁଭବ କଲି, କାରଣ ଯେହେତୁ ମୁଁ ଡାକ୍ତର, ମୁଁ ମୋର ସେଇ ଯୋଉ ମତେ ଯୋଉ ଦିଆହେଲା ଗୋଟେ ସୁବିଧା, ତାର ସୁଯୋଗ ନେଇକିରି ମୁଁ ଏମାନଙ୍କୁ ଖାଇବାକୁ ଦେବାକୁ ଦେଇପାରିବି, ଏଇଟା ମୁଁ ଜାଣିପାରିଲି। ତେଣୁ ମୁଁ ଯେମିତି ଆଗରୁ ଯାଏ ଖାଇବାକୁ ଦେବାକୁ 4-5ଟା ଲୋକେସନ, ସେମିତି କଲି। ଲକଡାଉନ କୁକୁରମାନଙ୍କୁ ଖାଇବାକୁ ଦେବା ଯୋଉ, ଆଉ ଖାଲି କୁକୁର ନୁହଁ, ଗାଈ ଗୋରୁ ବିଲେଇ ସମସ୍ତଙ୍କୁ ଖାଇବାକୁ ଦିଅ। ତେଣୁ ତାର ଯୋଉ ଖୁସିଟା ଗୋଟେ ମିଳେ, ସେମାନେ ଖାଇଛନ୍ତି।
ସେଇ 35 ଜଣଙ୍କ ଛଡା ଲକଡାଉନରେ ଆହୁରି ଅନେକ।
ହଁ, ଲକଡାଉନରେ ଯେତେବେଳେ ଆମେ ରିଅଲାଇଜ କଲୁ, ମୁଁ ଯେତେ ଏରିଆରେ ଯାହାକୁ ବି ଦେଖିଲି ଖାଇବାକୁ ଦେବାକୁ ମୋର ଯଥାପୂର୍ବ ଚେଷ୍ଟା ମୁଁ କରିଛି ଆଉ ଦେଇଛି।
ଆପଣ କଣ ଘରେ ରାନ୍ଧିକି ନେଇକି ଯାଆନ୍ତି ନା କେମିତି? ଡ୍ରାଇ
ଆମେ ବିଭିନ୍ନ ପ୍ରକାର ତାଙ୍କୁ ଖାଇବାକୁ ଦଉ। ଗୋଟେ ହେଲା ଘରେ ରାନ୍ଧିକିରି ରନ୍ଧା ଖାଦ୍ୟ ଦଉ, ଆଉ ଗୋଟେ ହେଲା ପେଡିଗ୍ରି ତାଙ୍କର ଯୋଉ କେବଳ କୁକୁରମାନଙ୍କ ପାଇଁ ଅଛି, ମିଳେ ବଜାରରେ, ତାକୁ ଯଥେଷ୍ଟ ପରିମାଣରେ ଆଣି ଘରେ ରଖିଛି, ତାକୁ ବି ଦିଏ। ବିସ୍କୁଟ ଆଣିକି ରଖିଛି, ତାକୁ ବି ଦିଏ। ବ୍ରେଡ ବି ଦିଆ ହୁଏ, ବ୍ରେଡ ଅମୁଲ ସବୁ ଗୋଳା ହେଇକିରି ଗୋଟେ ଦିଆ ହୁଏ। ତେଣୁ 4-5ଟା ପ୍ରକାର ତାଙ୍କ ପାଇଁ ଗୋଟେ ମେନୁ ଅଛି, ସେଇଟା ଦିଆ ହୁଏ। ଚିକେନ ବି ଦିଆ ହୁଏ, ଭାତରେ ଗୋଳେଇକିରି ଭଲ ଚିକେନ, ଯୋଉଟା ମଣିଷ ଖାଆନ୍ତି ଯୋଉ ଚିକେନ, ସେଇ ଚିକେନ ଆଣିକିରି ଆମେ ଦଉ। ୱେଷ୍ଟ ମ୍ୟାଟେରିଆଲ ନୁହଁ, ପୁରା ପ୍ରପରଲି ତିଆରି କରିକି ତାଙ୍କ ଦେହ ଯେମିତି ଭଲ ରହିବ ଦିଆଯାଏ।
ଆଉ ତା ଛଡା ଆପଣ ଘରେ ବି ରଖିଛନ୍ତି ଆପଣ କିଛି ବୁଲା କୁକୁରଙ୍କୁ ଆପଣ ନିଜର?
ଘରେ ଆମର ଇମିଡିଏଟ ଘର ଭିସିନିଟିରେ 4ଟି କୁକୁର ଅଛନ୍ତି, ଯୋଉମାନଙ୍କର ଅବାଧ ପ୍ରବେଶ ଆମ ଘର ଭିତରେ। ତାଙ୍କ ପାଇଁ ପୁରା ବେଡ୍ ଅଛି, ସେ ତାଙ୍କ ମାପରେ ତିଆରି କରାହେଇଛି ଗଦି, ପୁରା ଅର୍ଡର ଦେଇକିରି। ତାଙ୍କ ପାଇଁ ଶୀତ ଦିନେ କମ୍ବଳ ନୂଆ କିଣା ହେଇକିରି ଆସିକି ରହେ। ଥରେ ଗୋଟେ ବିଭିନ୍ନ ବହୁତ ଇନସିଡେଣ୍ଟ ଅଛି। ଗୋଟେ ଷଣ୍ଢ କଥା କହିବି। ଗୋଟେ 5 ବର୍ଷ ତଳେ ମୋର ଏଇ ଘର, ଏଇଟା ମୋର ଦ୍ୱିତୀୟ ଘର, ଏଇଠି ଆମେ ଆସିନଥିଲୁ। ଘର କିନ୍ତୁ ହେଇଯାଇଥିଲା, କିନ୍ତୁ ଆସିନଥିଲୁ। ମୁଁ ମୋ ପ୍ରଥମ ଘର ଫରେଷ୍ଟ ପାର୍କରେ ଥିଲି। ମତେ ଖବର ମିଳିଲା, ମତେ ଏଇଠି ଫୋନ କରି କହିଲେ ଯେ ଆପଣଙ୍କ ଘର ସାଇଡରେ ଗୋଟେ ଷଣ୍ଢ ଇଞ୍ଜୁର୍ଡ ହେଇକିରି ପଡ଼ିଛି। ସେ କେତେ ଦିନ ହେଲା ଜାଣିନି, କିନ୍ତୁ ତା ଗୋଡ଼ଟା ଜଣା ପଡୁଛି ଭାଙ୍ଗି ଯାଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲା ବେଳକୁ ତା ଗୋଡ଼ ଭାଙ୍ଗି ଯାଇଛି, ସେ ଉଠି ପାରୁନି। ଆଉ ମୋଷ୍ଟ ପ୍ରୋବାବଲି କୌଣସି ଟ୍ରକ୍ ତାକୁ ଗୋଟେ ବାଡ଼େଇ ଦେଇଛି। ଆଉ ସେ ବୋଧେ କେତେ ଦିନ ଓଲ୍ଡ ବି ହେଇଯାଇଛି, ଆଉ ତାର ପୁରା ମାନେ ଗୋଟେ ଉଣ୍ଡ ହେଇକିରି ଏକଦମ ସେ ଇନଫେକ୍ଟେଡ ହେଇଗଲାଣି।
ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟାଟା 407ରେ ତାକୁ ଉଠେଇକିରି ରଖି ତାକୁ ଓୟୁଏଟି ହସ୍ପିଟାଲ ନେଲୁ। ସେଇଠି ତ ରହିବା ବ୍ୟବସ୍ଥା ନାହିଁ, ତେଣୁ ତାକୁ ଇମିଡ଼ିଏଟ୍ ତା ଡ୍ରେସିଂ ଫ୍ରେସିଂ କରି ତାକୁ ପୁଣି ଆଣିଲୁ। ଆଣିକିରି ଆମରି ଘର ଏଇଠି ରଖିଲୁ। ତାକୁ ଓୟୁଏଟିରୁ ଆମର ଡକ୍ଟର ଡକେଇ, ତାପରେ ଯେଉଁମାନେ ଡ୍ରେସିଂ କରନ୍ତି ତାଙ୍କୁ ଡକେଇ ଆମେ ତାର ପ୍ରତିଦିନ ଡ୍ରେସିଂ କଲୁ। ଏମିତି ମାସେ କଲୁ। ତା ପାଇଁ ସ୍ୱତନ୍ତ୍ର ଖାଇବା ଅଣା ହେଲା, ଫଡର ତାକୁ ରଖାହେଲା, ତା ପାଇଁ ବିଭିନ୍ନ ପ୍ରକାର ଯାହା ଷଣ୍ଢ ଫ୍ୟାନ୍ ସବୁ ରଖାହେଲା। ସେ ମାସେ 2 ମାସ ତାକୁ ଲାଗିଲା, ସେ ପୁରା ଠିକ ହେଇଗଲା। ଠିକ ହେଇକି ପୁରା ମାନେ ଚାଲିବା ଅବସ୍ଥା ଆସିଗଲା, ଚାଲିଲା ଏକଦମ ଖୁସି ସେ।
ସେଇଟା ଆପଣଙ୍କ ଗୋଟେ
ଆହୁରି ତାର ଗୋଟେ ଇନସିଡେଣ୍ଟ ହଉଛି, ସେ 2 ମାସ ପରେ ହଠାତ୍ ଗୋଟେ ଦିନ ସେ ଗାୟବ ହେଇଗଲା। ବହୁତ ଜଣ ଲୋକ, majority of our people are not conscious. ସେଇଟା ହିଁ ଦୁଃଖଦାୟକ କଥା। ଗୋଟେ କଥା ଅଛି, the degree of civilization of a society is known by how it treats its animals.
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ଆମକୁ ଭଲ ଲାଗିଲା।
ଆଜ୍ଞା।
ଆମ କାର୍ଯ୍ୟକ୍ରମ।